Susmita Sahu, senior gynaecologist, SS Hospital. ଆଜି ଆପଣଙ୍କୁ ଗ୍ରୀଷ୍ମ ସମୟରେ ଗର୍ଭ ଅବସ୍ଥା କ'ଣ ସବୁ ଯତ୍ନ ନେବା କଥା, ଗର୍ଭବତୀ ମହିଳା ନିଜର କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଗ୍ରୀଷ୍ମ ଋତୁ ଆସିଲାଣି। ପ୍ରତିଦିନ ତାଳଚେର ପରି ଜାଗାରେ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି ଆଉ ଆପଣଙ୍କର ନିଶ୍ଚିନ୍ତ ଭାବରେ ସିମ୍ପଟମ୍ସ ଆସିବଣି। ସେଥିପାଇଁ ଆପଣ ନିହାତି ଜାଣିବା କଥା, ଜାଣି ରଖିବା ଉଚିତ କି କ'ଣ ସବୁ ପ୍ରିକସନ୍ସ ନେବା କଥା, ସତର୍କତା ଅବଲମ୍ବନ କରିବା ଉଚିତ। ଗର୍ଭ ସମୟରେ ହରମୋନାଲ ଚେଞ୍ଜେସ୍ ପାଇଁ ୟୁଜୁଆଲି ଗର୍ଭବତୀ ମହିଳାଙ୍କର ମୁଣ୍ଡ ବଥା, ବାନ୍ତି ହେବା ଆଉ ଦୁର୍ବଳତା ଲାଗିବା, ଦେହ ହାତ ବିନ୍ଧା ବିନ୍ଧି ହେବା, ଜ୍ୱର ଜ୍ୱର ଲାଗିବା, ଏମିତି ବହୁତ କିଛି ସିମ୍ପଟମ୍ସ ଆସିଥାଏ। ଖରାଦିନରେ ଏ ସିମ୍ପଟମ୍ସ ଅଧିକା ବଢ଼ିଥାଏ। ଜଣଙ୍କର ଦୁର୍ବଳ ଲାଗିବା ଆଉ ମୁଣ୍ଡ ବଥା ହେବା, ବାନ୍ତି ବଢ଼ିଯିବା, ପେଟ ବଥା ହେବା, ଏସବୁ ସିମ୍ପଟମ୍ସ ଯାହା ନର୍ମାଲ ସିଜନରେ ଆସିଥାଏ, ଗରମ ଦିନରେ ବେଶୀ ବଢ଼ିଥାଏ। ସେଥିପାଇଁ ଗରମ ଋତୁରେ, ଗ୍ରୀଷ୍ମ ଋତୁରେ ଆପଣମାନେ କିଛି ସତର୍କତା ରଖିବା ଉଚିତ। ଯେହେତୁ ବାହାର ଟେମ୍ପରେଚର ବହୁତ ଅଧିକା ଥାଏ, ଖାଦ୍ୟ ପଦାର୍ଥ ଯାହା ବି ଆପଣ ବାହାରେ ରଖିଥାନ୍ତି ତାହା ଅତି ଶୀଘ୍ର ଖରାପ ହେଇଯାଏ। ସେଥିପାଇଁ ଆପଣଙ୍କୁ ଫ୍ରିଜରେ ସେଇଟା ରଖିବା ଉଚିତ ଆଉ ସଜ ଖାଦ୍ୟ, ରାନ୍ଧିବା ଖାଦ୍ୟ ଖାଇବା ଉଚିତ। ବାହାର ଚାଟ୍, ଗୁପଚୁପ୍ ଏସବୁ ଖାଇବା ଉଚିତ ନୁହେଁ, କାହିଁକି ସେସବୁ ଖାଇଲେ ଆପଣଙ୍କର ଇନଡାଇଜେସନ୍ ହେବ, ବାହାରୁ ଇନଫେକ୍ସନ୍ ଆସିବ, ଟାଇଫଏଡ଼୍ ହେବାର ବି ସମ୍ଭାବନା ଅଧିକା। ସେଥିପାଇଁ ଆପଣ ବାନ୍ତି, ଝାଡ଼ା, ମୁଣ୍ଡ ବୁଲେଇବା, ଗ୍ୟାଷ୍ଟ୍ରାଇଟିସ୍ ହେବା, ଏଇସବୁ ଲକ୍ଷଣ ସବୁ ବଢ଼ିଯିବ ଯଦି ବାହାର ଖାଦ୍ୟ ଖାଇବେ। ସେଥିପାଇଁ ଘର ସଜ ପନିପରିବା ଆଉ ସଜ ପଖାଳ ମଧ୍ୟ ଖାଇପାରିବେ। ପଖାଳ ତୋରାଣୀ, ସଜ ତୋରାଣୀ ପିଇପାରିବେ। ଆଉ ଆପଣଙ୍କ ଖାଦ୍ୟରେ ପାନୀୟ ଜଳ, ମାନେ ୱାଟର କଣ୍ଟେଣ୍ଟ ଅଧିକା ରହିବା ଉଚିତ। ସରବତ ଫର୍ମରେ ଖାଇବେ। ପାଣି ଅଧିକା, ଅତି କମ୍ରେ 4-5 ଲିଟର ପାଣି ପିଇବା କଥା। କମ୍ ସେ କମ୍ 3 ଲିଟର ତ ମିନିମମ୍ ପିଇବା ଉଚିତ। 4 ଲିଟର ତାଳଚେର ପରିଆ ଗ୍ରୀଷ୍ମ ପ୍ରଭାବରେ 4 ଲିଟର ପାଣି ପିଇବା ଉଚିତ। ପିଇବା ପାଣି ପିଇବେ କିମ୍ବା ସରବତ ହିସାବରେ ପିଇପାରିବେ। ଦହି ସରବତ, ଲେମ୍ବୁ ସରବତ, ପଇଡ଼ ପାଣି ଆଉ ବେଲପଣା ଏଇସବୁ ନିଜେ କରି ପିଇପାରିବେ। ପଇଡ଼ ଗୋଟେ କିମ୍ବା ଦୁଇଟା ପିଇପାରିବେ। ଆଗରୁ ଆପଣଙ୍କୁ ଦେଖେଇଥିଲି, ପଇଡ଼ ପାଣିର ଉପକାରିତା ବିଷୟରେ କହିଥିଲି ଆଗ ଭିଡ଼ିଓ ମାନଙ୍କରେ। ସେ ଭିଡ଼ିଓରେ ବି ଆପଣ ଶୁଣିପାରିବେ ପଇଡ଼ ପାଣିର କେତେ। ତରବୁଜ ବେଶୀକିନା ପିଇପାରିବେ, କମଳା ଖାଇପାରିବେ। ଏମିତି ଯେଉଁଥିରେ ଜଳୀୟ ଅଂଶ, ଯେଉଁ ଖାଦ୍ୟରେ ଜଳୀୟ ଅଂଶ ଅଧିକା ଅଛି, ସେ ଖାଦ୍ୟ ମଧ୍ୟ ଖାଇପାରିବେ। ବାହାର ତାପମାତ୍ରା 40ରୁ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ହୋଇଥାଏ। ଗର୍ଭବତୀ ମହିଳାଙ୍କୁ ନିଜ ତାପମାତ୍ରା ମଧ୍ୟ ସନ୍ତୁଳିତ ରଖିବା ଉଚିତ, 37 ଡିଗ୍ରୀ ତଳକୁ ରଖିବା ଉଚିତ। ସେଥିପାଇଁ ପାଣି ପିଇବା ନିହାତି ଜରୁରୀ। ସ୍କିନ୍ କେୟାର ମଧ୍ୟ ନିଜର ନେବା ଉଚିତ। ଯେବେ ବାହାରକୁ ଯାଉଛନ୍ତି, ସେତେବେଳକୁ ସନସ୍କ୍ରିନ୍ ଲୋସନ୍ ଲଗେଇବେ। ଘର ଭିତରେ ମଧ୍ୟ ୟୁଭି ଲାଇଟ୍ ଅଧିକା ପଡ଼ିଥାଏ, ସେଥିପାଇଁ ସନ୍ ବ୍ଲକ୍ ଲୋସନ୍ ଲଗେଇବେ। ଇଭେନ୍ ଆଲୋଭେରା କ୍ରିମ୍, ଯେଉଁଟାକି ଆପଣ ଫ୍ରିଜରେ ରଖି ସେ ଥଣ୍ଡା କ୍ରିମ୍ ମଧ୍ୟ ଦେହରେ ଆଉ ମୁହଁରେ ଲଗେଇ ନିଜକୁ ଶୀତଳ କରି ରଖିପାରିବେ। ନେକ୍ସଟ ହେଉଛି, ସେଥିରେ ସୁଦିଂ ଇଫେକ୍ଟ ଗୋଟେ ଆସିବ, ଯେଉଁଟାକି ଆପଣଙ୍କୁ ଫିଲ୍ ଗୁଡ଼୍ ପରି ଲାଗିବ। କ୍ଲୋଦିଙ୍ଗସ୍ ଉପରେ, ପିନ୍ଧା ପିନ୍ଧିରେ ଆପଣ ସମସ୍ତେ ଜାଣିଥିବେ, ଡାର୍କ କପଡ଼ା ଗରମ ଆବଜର୍ଭ କରିବ। ସେଥିପାଇଁ ଲାଇଟ୍, ହାଲକା ହାଲକା କଟନ୍ ମାନେ ସୂତା ଲୁଗା, ନରମ ହାଲକା ସୂତା ଲୁଗା ପିନ୍ଧିବା ଉଚିତ ଆଉ ଲାଇଟ୍ ସେଡ଼୍ର ଲୁଗା ପିନ୍ଧିବା ଉଚିତ, ଢିଲା ପିନ୍ଧିବା ଉଚିତ। ଆପଣ ଯେମିତି କମ୍ଫର୍ଟେବଲ୍ ଫିଲ୍ କରିବେ, ଯେମିତିକି ଝାଳ ହେଲେ ମଧ୍ୟ ସେଇଟା ଆବଜର୍ଭ ହେଇଯାଉଥିବ, ସେଇପରିଆ ଲୁଗା ପିନ୍ଧିବା ଉଚିତ। ଆଉ ଯଦି ଆପଣଙ୍କର କିଛି ଆଉଟଡୋର୍ କାମ ଅଛି, ଆପଣ ଯେତେ ଦୂର ଚେଷ୍ଟା କରିବେ ମାନେ ଖରାବେଳେ ନ କରି ସକାଳ 10ଟା 11ଟା ଭିତରେ ଶେଷ କରିବେ କିମ୍ବା ସନ୍ଧ୍ୟା 3ଟା 4ଟା ପରେ କରିବେ, ଯେମିତିକି ଆପଣଙ୍କର ଅନନେସେସରିଲି ସନ୍ ଏକ୍ସପୋଜର୍ ହେବନି, ହିଟ୍ ଏକ୍ସର୍ସନ୍ କିମ୍ବା ହିଟ୍ ଷ୍ଟ୍ରୋକ୍ ନ ହେଉ। ଆଉ ବାହାରକୁ ବାହାରିଲେ ଆପଣ ନିଶ୍ଚିନ୍ତ ଭାବରେ ପିଇବା ପାଣି ବୋତଲ ନେବା ଉଚିତ, ଛତା ନେବା ଉଚିତ ଆଉ ସନସ୍କ୍ରିନ୍ ନିଜ ଦେହରେ ଲଗେଇ ବାହାରିବା ଉଚିତ। ଆପଣଙ୍କର ଏଇସବୁ ଅଳ୍ପ ଅଳ୍ପ ଟିପ୍ସ ମଧ୍ୟ ବହୁତ ଉପକାରିତା ହୁଏ। ଆଉ ଆପଣ ଆଟଲିଷ୍ଟ ବେବି ଯେଉଁଟା ଆପଣଙ୍କ ପେଟ ଭିତରେ ଥିବ, ତାହା ଉପରେ ନେଗେଟିଭ୍ ଇଫେକ୍ଟ ଯେମିତି ନ ପଡ଼ୁ। ଆଶା କରୁଛି ଆପଣ ଗ୍ରୀଷ୍ମ ପ୍ରଭାବରୁ ସବୁ ପ୍ରକାର ସତର୍କତା ବୁଝିପାରିଥିବେ। ଖରାଦିନରେ ଅଧିକାଂଶ ସମୟରେ ଆପଣଙ୍କୁ ଦୁର୍ବଳ ଲାଗିପାରେ ଆଉ ଆପଣ ସେଇଥିପାଇଁ ବହୁତ ଅଧିକା ପାଣି ପିଇ ମଧ୍ୟ ସେଇଟା ଇଏ ଲାଗେ, ବ୍ଲୋଟିଂ ସେନ୍ସେସନ୍ ଆସେ। ସେଥିପାଇଁ ଅଳ୍ପ ଅଳ୍ପ ଛୋଟ ଛୋଟ ମିଲ୍, ସ୍ମଲ୍ ଲାଇଟ୍ ମିଲ୍ ଖାଇବେ, ଯେଉଁଥିରେ ଜଳୀୟ ଅଂଶ ଅଧିକା ଥିବ। ସେମିତି ତରବୁଜ, ଖରବୁଜ ଆଉ ସରବତ, ଏଇ ଦହି ସରବତ, ଦହି, କ୍ଷୀର ବଦଳରେ ଦହି ପିଇବେ। ସେଇସବୁ ଆପଣଙ୍କର ଟିକେ ମଡ଼ିଫିକେସନ୍ କଲେ you will be comfortable. ଆଉ ଆଶା କରୁଛି ଆପଣଙ୍କର ଏଇଟା ଯଦି ମାନେ ଏଇ ସବୁ ଷ୍ଟେପ୍ସ ନେଇକିନା ଚାଲିବେ, ତେବେ ଆପଣଙ୍କର ଖରା ଦିନଟା ବି ଭଲ ଭାବରେ ଯିବ ଆଉ କିଛି ନେଗେଟିଭ୍ ଇଫେକ୍ଟ ବେବି ଉପରେ ପଡ଼ିବନି। ଆଉ ଯଦି ଆଉ କୌଣସି ବି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦିଅନ୍ତୁ। ମୁଁ ନିଜ ଟାଇମ୍ ଅନୁସାରେ ଆପଣଙ୍କୁ ରିପ୍ଲାଏ ଦେବି। Till then, see you in my next video. Thank you, good night.